ଏବଂ ଏହି ଏକାଦଶୀର ଶ୍ରେଷ୍ଠତ୍ୱ କିପରି ଭାବରେ ପ୍ରମାଣ କରାଯାଇଛି ଶାସ୍ତ୍ରରେ, ସେଇ କଥା ପ୍ରତିପାଦନ କରିବା ଏବଂ ଏକାଦଶୀ କିପରି ବନ୍ଦୀ କରି ରଖିଛନ୍ତି, ଜଗନ୍ନାଥ ମନ୍ଦିରରେ ବନ୍ଦୀ ହେଇ ରହିଛନ୍ତି, ସେ କଥା ମଧ୍ୟ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରାଯିବ। ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଆଜିର ଯେଉଁ ବିଷୟଟି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛି, ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଏହି ଦିବ୍ୟ କଥାମୃତ କାର୍ଯ୍ୟକ୍ରମରେ ସେ ବିଷୟଟିର ଶୀର୍ଷକ ହେଉଛି ବନ୍ଦୀନି ଏକାଦଶୀ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆଜି ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ। ଏହି ଏକାଦଶୀ ଗୋଟିଏ ପବିତ୍ର ଦିନ। ଏହି ଏକାଦଶୀରେ କିପରି ବ୍ରତ ପାଳନ କରାଯାଏ ଏବଂ ଏକାଦଶୀକୁ କିପରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏକାଦଶୀକୁ ବନ୍ଦିନୀ କରି ରଖାଯାଇଛି, ସେ ପ୍ରସଙ୍ଗ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଏହି ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ ଗୋଟିଏ ପବିତ୍ର ଦିନ। ଏହାର ଅନ୍ୟ ଦୁଇଟି ନାମ ଅଛି। ଗୋଟେ ହେଲା ବିଜୟ ଏକାଦଶୀ, ଗୋଟେ ହେଉଛି ପଙ୍କୋଦ୍ଧାର ଏକାଦଶୀ। ମୁଁ ସେ ବିଷୟ ପରେ ଆପଣମାନଙ୍କୁ କହୁଛି। ଏକାଦଶୀର ମହତ୍ତ୍ୱ ଅଛି। ଏକାଦଶୀ ଦିନ ଅନ୍ନ ଭୋଜନ କରାଯାଏ ନାହିଁ। ଏକାଦଶୀ ଦିନ ଉପବାସ କରାଯାଏ। ଧର୍ମଶାସ୍ତ୍ରରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି, ସେଇଟା ହେଉଛି ମୟି ଶୟନେ ମଦୁତ୍ଥାନେ ମତ୍ପାର୍ଶ୍ୱ ପରିବର୍ତ୍ତନେ ଜଳମୂଳ ଫଳାହାରୀ ମୟି ଶଲ୍ୟଂ ସମର୍ପୟେତ୍। ଅର୍ଥାତ୍ ଯଦି ମୋର ଶୟନ ସମୟରେ, ମୋର ଉଠିବାରେ ଏବଂ ମୋର ପାର୍ଶ୍ୱ ପରିବର୍ତ୍ତନ ବେଳେ, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଧର୍ମଶାସ୍ତ୍ରରେ ଅଛି, ତିନିଟା ବେଳେ ଶୟନ, ଶୟନରୁ ଉଠିବେ ଉତ୍ଥାପନ, ଆଉ ମଝିରେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ, ଶୋଇଥିଲା ବେଳେ ଯେତେବେଳେ କଡ଼ରେ ଉଠାନ୍ତି, ଏ 3 ଦିନ ଅତ୍ୟନ୍ତ ପବିତ୍ର ଦିନ। ଏବଂ ଏତେବେଳେ ତୁମେ କ'ଣ କରାଯାଏ ନା ଫଳାହାର ଜଳାହାର କରିବା ଉଚିତ, କିଛି ଆହାର କରିବା କଥା, ନିର୍ଜଳ ଉପବାସ କରିବା ଉଚିତ। ମତ୍ଶୟନେ ମଦୁତ୍ଥାନେ ମତ୍ପାର୍ଶ୍ୱ ପରିବର୍ତ୍ତନେ ଜଳମୂଳ ଫଳାକାଂକ୍ଷୀ ମଲ୍ୟ ଶଲ୍ୟଂ ସମର୍ପୟେତ। ମୋତେ ଭାରି କଷ୍ଟ ହୁଏ, ଭଗବାନ କହିଛନ୍ତି। ଆଉ ଗୋଟେ ଶ୍ଲୋକ ଅଛି, ଶ୍ଲୋକଟି ହେଉଛି ମାତୃହା ପିତୃହା ଚୈବ ଭ୍ରାତୃହା ଗୁରୁହା ତଥା ଏକାଦଶ୍ୟନ୍ତୁ ଯେ ଭୁକ୍ତେ ବିଷ୍ଣୁଲୋକାଚ୍ୟୁତୋ ଭବେତ୍। ଅର୍ଥାତ୍ ବିଷ୍ଣୁଲୋକ ଏକାଦଶୀ ଯେତେବେଳେ ଆମେ କିଛି ଖାଦ୍ୟ ଗ୍ରହଣ କରୁ, ତାହେଲେ ମାତୃହତ୍ୟା, ପିତୃହତ୍ୟା, ଭ୍ରାତୃହତ୍ୟା, ଗୁରୁହତ୍ୟା ଇତ୍ୟାଦି ପାପ ଆମକୁ ଲାଗିଯାଏ। ତେଣୁ ବିଷ୍ଣୁ ଲୋକକୁ ଆଉ ଯାଇପାରେ ନାହିଁ। ତେଣୁ ଏକାଦଶୀ ବ୍ରତ ପାଳନର ମହତ୍ତ୍ୱ ହେଉଛି ଏଇଆ। ଏବଂ ତାକୁ ସୁନ୍ଦର ଭାବରେ କୁହାଯାଇଛି, ଜଗତେ ଛନ୍ତି ଯେତେ ବ୍ରତ, ତା ମଧ୍ୟେ ଏକାଦଶୀ ଖ୍ୟାତ। ନଦୀଙ୍କ ମଧ୍ୟେ ଭାଗୀରଥି, ବ୍ରତରେ ଶ୍ରେଷ୍ଠ ଏକାଦଶୀ। ଏକାଦଶୀ ବ୍ରତରେ ହେଉଛି ଶ୍ରେଷ୍ଠ ଏବଂ ଏଇ ଏକାଦଶୀର ଶ୍ରେଷ୍ଠତ୍ୱ କିପରି ଭାବରେ ପ୍ରମାଣ କରାଯାଇଛି ଶାସ୍ତ୍ରରେ, ସେଇ କଥା ପ୍ରତିପାଦନ କରିବା ଏବଂ ଏକାଦଶୀ କିପରି ବନ୍ଦୀ କରି ରଖିଛନ୍ତି, ଜଗନ୍ନାଥ ମନ୍ଦିରରେ ବନ୍ଦୀ ହେଇ ରହିଛନ୍ତି, ସେ କଥା ମଧ୍ୟ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରାଯିବ। ଆଗରୁ କହିଛି, ତିନୋଟି ଦିନରେ ଆମର ସାବଧାନ ହେବା ଉଚିତ। ଭଗବାନଙ୍କର ଏଇ ତିନୋଟି ଏକାଦଶୀ, ଗୋଟେ ହେଲା ଶୟନ ଆଷାଢ଼ ଶୁକ୍ଳ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ, ଶୋଇଲା ବେଳେ ଯେତେବେଳେ କଡ଼ ଲେଉଟାନ୍ତି ସେଇଟା ହେଉଛି ଭାଦ୍ରବ ମାସ ଶୁକ୍ଳ ଏକାଦଶୀ, ଏବଂ ପ୍ରଭୁ ଶୟନରୁ ଉଠନ୍ତି କେବେ ନା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପ୍ରଭୁ ଶୟନରୁ ଉଠିଥାନ୍ତି। ତେଣୁ ଏକାଦଶୀରେ ଏଇ ଯେଉଁ ଶୟନ କାଳରେ ଆମର କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ ଏବଂ ଉପବାସ ରହିବା ଉଚିତ ସେତେବେଳେ ଏକାଦଶୀରେ। ସାଲବେଗ କିନ୍ତୁ ମନ୍ଦିରରେ କ'ଣ ହେଉଛି, ସେଠି ମନ୍ଦିରରେ କ'ଣ ହେଇଛି, ଜଗନ୍ନାଥ ମନ୍ଦିରରେ ଆପଣ ପଶ୍ଚିମ ପଟକୁ ଗଲେ, ପଶ୍ଚିମ ଦ୍ୱାର ଆଡ଼କୁ ଆପଣ ଯେତେବେଳେ ଯିବେ, ଉପରେ ନୃସିଂହ ମୂର୍ତ୍ତି ଅଛନ୍ତି, ଆପଣ ଦେଖିବେ ତା ତଳେ ଅଥବା ମନ୍ଦିରର ବେଢ଼ାକୁ ଲାଗିକିରି ଯେଉଁ ଜଗନ୍ନାଥଙ୍କ ଅଛି ସେଇ ଯାତ୍ରା ଦେଖିବେ, ତା ଦେହରେ ଗୋଟେ ମୂର୍ତ୍ତି ବନ୍ଦୀ କରାହେଇଛି ଗୋଟେକୁ। ସେଇଟା ହେଉଛି ଏକାଦଶୀକୁ ପ୍ରଭୁ ବନ୍ଦୀ କରିଦେଇଛନ୍ତି। ଏକାଦଶୀର କିଛି ମାହାତ୍ମ୍ୟ ରହିବନି, ଏକାଦଶୀ ବନ୍ଦୀ ହେଇକି ରହିବ। ତେଣୁ ଏକାଦଶୀ ଦିନ ସେମାନେ ଜଗନ୍ନାଥବାସୀ ପୁରୀବାସୀ କ'ଣ କରନ୍ତି ନା ପ୍ରସାଦ ଖାଆନ୍ତି, ବ୍ରହ୍ମାଣ୍ଡ ତାକୁ ପ୍ରସାଦ ଖାଆନ୍ତି, ଅଭଡ଼ା ମହାପ୍ରସାଦ ଖାଇଥାନ୍ତି, ବନା ନାହିଁ। ତାକୁ ଧରିକି ତାକୁ ଧନ୍ୟ ତାକୁ ସାଲବେଗ ବଜାରରେ କହିଥିଲେ, ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ମିଛରେ ଏକାଦଶୀ କହିକିରି ପୁରା ପେଟରେ ଖାଆନ୍ତି। ସେଇଥିପାଇଁ ସାଲବେଗ କହିଥିଲେ, ଗ୍ରାସ ପୁରାଇ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଏକାଦଶୀ ହେଉଛି ଏକାଦଶୀର ମାହାତ୍ମ୍ୟ ବହୁତ ଅଛି, ତାହାକୁ ନିର୍ଜଳ ଉପବାସ କରିବା ଉଚିତ। ଏକାଦଶୀ କରୁଥିଲେ ଅମ୍ବରୀଶ କଥା ଗୋଟେ ସୁନ୍ଦର କଥା ଅଛି। ସପ୍ତଦ୍ୱୀପ ରାଜା ଥିଲେ ଅମ୍ବରୀଶ, ବିଖ୍ୟାତ ରାଜା, ଧର୍ମପରାୟଣ। ତାଙ୍କ କଥା ଆମର ଭାଗବତ ନବମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଲେଖା ହେଇଛି, ସେଟା ପଢ଼ିଲେ ଆମେ ଜାଣିପାରିବା। ବୃନ୍ଦାବନରେ କ'ଣ ହେଇଥିଲା ନା ସେ ସପତ୍ନୀଙ୍କ ପତ୍ନୀଙ୍କ ସହିତ ସେ କ'ଣ କରୁଥିଲେ ନା ଏକାଦଶୀ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ସେ ରହିକିରି କିଏ? ଅମ୍ବରୀଶ ରାଜା। ଅମ୍ବରୀଶ ପ୍ରୟାଗରେ କ'ଣ ହେଲା ନା ତୀର୍ଥରାଜ ସେତେବେଳେ ପ୍ରୟାଗରେ ନାରଦ ଦୁର୍ବାସାଙ୍କର ଦେଖା ହେଲା। ଦୁର୍ବାସାଙ୍କ ଆଗରେ ନାରଦ ପ୍ରଶଂସା କଲେ, ଅମ୍ବରୀଶ ଏତେ ସୁନ୍ଦର ଋଷି, ଏତେ ରାଜା, ଏ ବିରାଟ ରାଜା, ମହିମା ଗୁଣ ଅତି ଅତି ବିଖ୍ୟାତ ରାଜା, ସେ କିନ୍ତୁ ସପତ୍ନୀକ ଏକାଦଶୀ କରୁଛନ୍ତି। ଏକାଦଶୀରେ ତାଙ୍କର ଏତେ ମନ ଅଛି, ଏକାଦଶୀରେ ଏତେ ଶ୍ରଦ୍ଧା ଅଛି, ଏତେ ଭକ୍ତି ଅଛି, ତାଙ୍କ ଭଳିଆ ଭକ୍ତ କେହି ନାହାନ୍ତି। ଦୁର୍ବାସା ତ ମହାରାଗୀ, ଶୁଣିଲେ ତାଙ୍କର ଈର୍ଷା ହେଇଗଲା, ଆରେ ଏମିତି ମୋର ଭକ୍ତ ଅଛି। ସିଧା ଯାଇ ବୃନ୍ଦାବନରେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ଥିଲେ 10,000 ଶିଷ୍ୟ, 10,000 ଶିଷ୍ୟ ଥିଲେ। ବୃନ୍ଦାବନରେ ପହଞ୍ଚିଗଲେ। ଯେମିତି ତାଙ୍କୁ ଦେଖିଲେ ଅମ୍ବରୀଶ ଭକ୍ତି ପ୍ରଣତ କଲେ। ବର୍ତ୍ତମାନ ସେ କହିଲେ, ତାପରେ ଆସିଲେ ତାଙ୍କର ଖାଦ୍ୟ ବ୍ୟବସ୍ଥା କରାଯିବ। ଋଷି ଦୁର୍ବାସା ଭଳି ଋଷି ଆସିଛନ୍ତି। ସେ କହିଲେ, ମୁଁ ସ୍ନାନ କରି ଆସିଲା ପରେ ମୋର ଶିଷ୍ୟମାନେ ମୁଁ ପ୍ରସାଦ ଗ୍ରହଣ କରିବି। ସେଦିନ ଥିଲା ଏକାଦଶୀ। ଦୁର୍ବାସା କ'ଣ କଲେ, ଗଲେ ସ୍ନାନ କରିବାକୁ। ସେ ଜାଣିକିରି ଡେରି କଲେ। ସେ ଆସିଛନ୍ତି ତ ପରୀକ୍ଷା କରିବାକୁ, କେଡ଼େ ବଡ଼ ଭକ୍ତ ଅମ୍ବରୀଶ, ଜାଣିକିରି ଡେରି କଲେ। ମୋଟେ ଗାଧୋଇ ଚଞ୍ଚଳ ଆସିଲେନି। ସେତେବେଳେ କେତେବେଳେ ଅପେକ୍ଷା କଲେ, ଏକାଦଶୀ ସରିଲା, ଦ୍ୱାଦଶୀ ହେଇଛି, ଦୁର୍ବାସା ଗାଧୋଇବାକୁ ଯାଇଛନ୍ତି, ସ୍ନାନ କରିବାକୁ ଯାଇଛନ୍ତି। ଏଣେ ରାଜାକୁ ରାଜା ତାଙ୍କ ବ୍ରତ ପାଳନ କରିବେ, କ'ଣ କରିବେ? ସେ କ'ଣ କଲେ ନା ସେ କ'ଣ କଲେ, କୂଳଗୁରୁ ଯେ ବଶିଷ୍ଠ ତାଙ୍କୁ ପଚାରିଲେ, ଋଷି ଡେରି କରୁଛନ୍ତି, ଆଉ ସାଧାରଣ ପାଳନ ବେଳେ ମୋର ଯେଉଁ ଏକାଦଶୀ ଯେଉଁ ତାକୁ କହନ୍ତି ଏକାଦଶୀ ଦିନ, ତାକୁ କ'ଣ କରନ୍ତି ନା ସେ ତାଙ୍କର ଏକାଦଶୀ ଦିନ କିଛି ଫଳ ଜଗନ୍ନାଥ ତୁଳସୀ ଗ୍ରହଣ କରନ୍ତି, କିଛି ପାଦୁକ ଚରଣାରବିନ୍ଦ ପାଆନ୍ତି, ତାହେଲେ ଏକାଦଶୀ ବ୍ରତ ସମାପନ ହୁଏ ଦ୍ୱାଦଶୀ ଦିନ। ଏଣେ କରିପାରୁନାହାନ୍ତି, ଦୁର୍ବାସା ଆସିନାହାନ୍ତି, ତାଙ୍କୁ 10,000 ଶିଷ୍ୟ, ତାଙ୍କୁ ଖାଇବାକୁ ଦିଆଯିବ। ତେଣୁ ସେ ଅପେକ୍ଷା କଲେ ଯେ ବହୁତ ଆସିଲାନି। ସେ କୂଳଗୁରୁ ବଶିଷ୍ଠ ଆଉ ପଣ୍ଡିତମାନଙ୍କୁ ପଚାରିଲେ କ'ଣ କରିବି? ସେମାନେ କହିଲେ ଆପଣ ଚରଣ ଦୁଃଖ ନିର୍ମାଲ୍ୟ ଟିକେ ପାଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ରାଜା ପାଇଦେଲେ। ଦୁର୍ବାସା ରାଗିକି ରାଗିଗଲେ, ଆସି ପହଞ୍ଚିଗଲେ। କହିଲେ, ମୁଁ ମୋ ଜାଣୁଛ ଦୁର୍ବାସା ତ ମହା କ୍ରୋଧୀ। ଏବାର ସେ ସବୁ ସର୍ବଜ୍ଞ ଜାଣିପାରିଲେ। କହିଲେ, ମୋତେ ଅପେକ୍ଷା କରିବ, ମୋ ଶିଷ୍ୟ 10,000 ମୁଁ ଆସିଛି, ତୁମେ ଏକା ଇଏ କରିଦେଲ। ତେଣୁ ତାକୁ କ'ଣ କଲେ ନା ରାଗିକିରି, ମହାରାଗି, ମସ୍ତକରୁ ଗୋଟେ ଜଟା ଛିଣ୍ଡେଇକିରି ଗୋଟେ ରାକ୍ଷସୀ ବାହାର, ତା ନାଁ ହେଉଛି କୃତ୍ୟା ରାକ୍ଷସୀ ବାହାର କରିଦେଲେ। କୃତ୍ୟା ବାହାରି ଆସିଲା କାହାକୁ ନା ଆକୁ ଆକ୍ରମଣ କରିବା ପାଇଁ ଯେ ଆମର ଅମ୍ବରୀଶ ରାଜା, ଅମ୍ବରୀଶ ରାଜାଙ୍କୁ ବ୍ୟସ୍ତ ହେଇଗଲେ। କହିଲେ କ'ଣ ଇଏ କଥା? ଅମ୍ବରୀଶ ତାପରେ ଭଗବାନଙ୍କୁ ଡାକିଲେ, ପ୍ରାର୍ଥନା କଲେ। କହିଲେ ଇଏ କ'ଣ ହେଲା? ମୁଁ ତ ପ୍ରଭୁ କହିଲେ, ପ୍ରଭୁ ଦେଖିଲେ ଏତେ ଅସୁବିଧା କଥା, ମୋର ଭକ୍ତକୁ କୃତ୍ୟା ରଖୁଛି। ସାଙ୍ଗେ ସାଙ୍ଗେ ସେ ପ୍ରଭୁ କ'ଣ କଲେ, ସୁଦର୍ଶନ ଚକ୍ରକୁ ପଠେଇଲେ। ସୁଦର୍ଶନ ଚକ୍ର ଆସିକି, ସୁଦର୍ଶନ ଚକ୍ର ଆପଣ ଜାଣନ୍ତି, ଚକ୍ରରାଜ ସୁଦର୍ଶନ, ସେ ରତ୍ନ ସିଂହାସନ ଉପରେ ଥାଆନ୍ତି। ସିଂହାସନ ପଠେଇଲେ, ସେ ଆସିକି କୃତ୍ୟା ରାକ୍ଷସକୁ ମାରିଦେଲେ। ସେ ଯେଉଁ ସୁଦର୍ଶନ ଚକ୍ର କୃତ୍ୟା ରାକ୍ଷସକୁ ମାରିଦେଲା। କାରଣ ଭଗବାନଙ୍କ ଆଦେଶ ହେଲା ଯେ ମୋ ଭକ୍ତରେ ହାନି କରିବାକୁ ଯାଉଛି, ମୁଁ ଉପାଦେଶ କରିଛି, ତେଣୁ ତାକୁ ମାରିଦେଲେ। ଯେମିତି ସାଙ୍ଗେ ସାଙ୍ଗେ ଦୁର୍ବାସାଙ୍କ ପଛରେ ସେ ଅସ୍ତ୍ର ଦୌଡ଼ିଲା, ସୁଦର୍ଶନ ଦୌଡ଼ିଲା। ଦୁର୍ବାସା ଭୟଙ୍କର ବ୍ୟସ୍ତ ହେଇକିରି କ'ଣ କରିବେ, କେମିତି ରକ୍ଷା ପାଇବେ? କୃତ୍ୟାକୁ ମାରିଦେଲାଣି ଯାହାକୁ ସେ ସୃଷ୍ଟି କରିଥିଲେ। କହିଲେ ସେ ଯାଇକି ବ୍ରହ୍ମାଙ୍କ ପାଖରେ, ବ୍ରହ୍ମାଙ୍କ ସମୀପେ ମିଳିଲେ, ଶରଣ ସମ୍ଭାଳ ବୋଇଲେ, ମୋତେ ଶରଣ ଦିଅ। ବ୍ରହ୍ମା କହିଲେ ମୁଁ ତୁମକୁ ଶରଣ ଦେଇପାରିବିନି, କାହିଁକିନା ପ୍ରଭୁ ବିଷ୍ଣୁଙ୍କ ପ୍ରାର୍ଥନା, ପ୍ରଭୁ ବିଷ୍ଣୁ ହେଉଛନ୍ତି ମାଲିକ, ତୁମେ ତାଙ୍କୁ ତାଙ୍କର ଅସ୍ତ୍ର ସେ ପ୍ରୟୋଗ କରିବ, ମୁଁ କେମିତି ଶରଣ କରିବି? ବିକଳ ହେଇ ଆଉ କିଛି କରିପାରିନି। ସେଇଠୁ ତାପରେ କହିଲେ ଶିବଙ୍କ ପାଖକୁ ଗଲେ। କିଏ ଦୌଡ଼ୁଛନ୍ତି, ସୁଦର୍ଶନ ଚକ୍ର ତାଙ୍କ ପଛରେ ଯାଉଛି। ଶଙ୍କର ଚରଣେ ପଡ଼ିଲେ ଶରଣ ସମ୍ଭାଳ ବୋଇଲେ। ଶଙ୍କର ଶିବ ଶିବ କ'ଣ ଶିବଙ୍କ ଚରଣେ ପଡ଼ିକିରି କହିଲେ ମୋତେ ସବୁ ଟିକେ ରକ୍ଷା କର, ରକ୍ଷା କର। ଶିବ କହିଲେ ମୁଁ ତୁମକୁ ପାରିବି ନାହିଁ, କାହିଁକିନା ତୁମେ ତ ନିଜେ ବିଷ୍ଣୁଙ୍କର ଅପରାଧ କରୁଛ, ବିଷ୍ଣୁକୁ ସେ ଭକ୍ତକୁ ଅପରାଧ କରୁଛ। ତାପରେ ଆଉ ଉପାୟ ତୁମେ ଯାଇ ବିଷ୍ଣୁଙ୍କର ଶରଣ ନିଅ। ଦୌଡ଼ିଲେ ଯାଇକିରି ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ ନାରଦ। ସୁଦର୍ଶନ ଚକ୍ର ଦୌଡ଼ୁଛି, କେଡ଼େ ଭୟଙ୍କର ପରିସ୍ଥିତି। ତାକୁ ବ୍ରହ୍ମା ମନା କରିଦେଲେ, ଶିବ ମନା କରିଦେଲେ। ବିଷ୍ଣୁ କହିଲେ ଦେଖ ମୁଁ କିଛି କରିପାରିବି, ତୁମେ ମୋ ଭକ୍ତକୁ ଅପମାନ ଦେଲ, ଯଦି ଭକ୍ତ ତୁମକୁ କ୍ଷମା କରିବ ତାହେଲେ ହେବ ସିନା, କିନ୍ତୁ ମୁଁ ତୁମର କିଛି କ୍ଷମା କରିପାରିବି ନାହିଁ। ମୋର କିଛି ନାହିଁ, ଅସ୍ତ୍ର ତୁମ ଅଛି, ତୁମେ ଯାଇ ସେ ଦୌଡ଼ିକି ବାଧ୍ୟ ହେଇକିରି ଦେଖିଲେ ଯେ ବିଷ୍ଣୁ ମଧ୍ୟ ବ୍ରହ୍ମା ବିଷ୍ଣୁ କେହି ସାହାଯ୍ୟ କରୁନାହାନ୍ତି। ସେ କହିଲେ, ବିଷ୍ଣୁ କହିଲେ ଅମ୍ବରୀଶଙ୍କ ଶରଣ ନିଅ। ସେ ଅମ୍ବରୀଶଙ୍କ ପାଖରେ ପହଞ୍ଚିଲେ, କହିଲେ ଅମ୍ବରୀଶ ମୋର ଏମିତି ଭୁଲ ହେଇଯାଇଛି। ତାକୁ ଅମ୍ବରୀଶ ତାକୁ ଦେଖିକି ଗୋଡ଼ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ସେ କହିଲେ ମୁଁ ତୁମର ଯାଉଥିଲି, ଆଉ ତୁମେ ମୋତେ ଟିକେ ସାହାଯ୍ୟ କର, ମୁଁ ଏମିତି ବିପଦରେ ପଡ଼ିଯାଇଛି। ଅମ୍ବରୀଶ ତାକୁ ପ୍ରାର୍ଥନା କଲେ, ପ୍ରାର୍ଥନା କରିକିରି ସୁଦର୍ଶନ ଚକ୍ରକୁ ପ୍ରାର୍ଥନା କଲେ ଯେ ଛାଡ଼ ଯାହା ହେଇଛି, ଋଷି ମୁଁ ପ୍ରାର୍ଥନା କରୁଛି। ଅମ୍ବରୀଶ ଓଲଟି କିଛି ଦୋଷ, କିନ୍ତୁ ଦୋଷ ମାଗିଲେ, କ୍ଷମା ମାଗିଲେ, ଗୋଡ଼ ତଳେ ପଡ଼ିଲେ, 10,000 ସବୁ ଖାଇବାକୁ ଦେଲେ, ଭଲରେ ସବୁ ହେଇଗଲା। ଏଇ ଏକାଦଶୀର ନାମ ମୁଁ କହିଥିଲି, ପ୍ରତ୍ୟେକ ଏକାଦଶୀର ନାମ ଅଛି। ଆମର 26ଟି ଏକାଦଶୀ ପଡ଼େ, 26ଟି ଏକାଦଶୀ ବର୍ଷରେ ପଡ଼େ। 24ଟା 12 ମାସରେ 2ଟି, କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଗୋଟେ, 12 ଦିନ 24। ଆଉ ମଳ ମାସରେ ସେମିତି ଯଦି ଅଧିକା ମାସଟେ ପଡ଼ିଲା, ଅଧିକ ମାସ, ତାହେଲେ କ'ଣ ହୁଏ ନା 2ଟା ଏକାଦଶୀ ମଳ ମାସରେ କୃଷ୍ଣ ପକ୍ଷରେ ଆଉ ଶୁକ୍ଳ ପକ୍ଷରେ, ତେଣୁ 26ଟା ଏକାଦଶୀ ପଡ଼େ। ତେଣୁ ମଳ ମାସ ଯଦି ପଡ଼େ, ନହେଲେ ସାଧାରଣତଃ ବର୍ଷରେ 24ଟି ଏକାଦଶୀ ପଡ଼ିଥାଏ। ଏ ଏକାଦଶୀ ନାଁ ବିଜୟ ଏକାଦଶୀ କାହିଁକି ହେଲା, ତାର ଗୋଟେ ସୁନ୍ଦର କଥାଟି ଅଛି। ରାମଚନ୍ଦ୍ର ମହାପ୍ରଭୁ ଯାଇଥିଲେ ତ ଆପଣ ଜାଣିଛନ୍ତି, ଶ୍ରୀରାମଚନ୍ଦ୍ର ଯାଇଥିଲେ ବନବାସ କଲେ। କୈକେୟୀଙ୍କ ଯେଉଁ କୈକେୟୀ ଦଶରଥ ମାଗିଥିଲେ ବର, ତାର ପ୍ରମାଣ ତାର ସେଇ ବରକୁ ପ୍ରଦାନ କରି କୈକେୟୀଙ୍କୁ ରାମକୁ ବନବାସ ପଠାଇଥିଲେ। ଦଶରଥ 14 ବର୍ଷ ବନବାସ ଯାଇଥିଲେ। ଏ ବନବାସ ଯିବା ସମୟରେ ସୀତାଙ୍କର ହରଣ ହେଇଥିଲା, ରାବଣ ଆସି ସୀତାଙ୍କୁ ହରଣ କରିଥିଲା। ଏବଂ ଏହି ହରଣ ସମୟରେ ଯେତେବେଳେ ସୀତା ହରଣ ହେଇଗଲେ, ରାମଚନ୍ଦ୍ର ବ୍ୟସ୍ତ ହେଇକରି ପ୍ରଭୁ ରାମ କେମିତି ପାରିହେବେ, ତାପରେ ହନୁମାନ ଯାଇଥିଲେ। ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଅଶୋକବନରେ ସୀତା ଥିଲେ, ହନୁମାନ ପହଞ୍ଚିଲେ, ଲଙ୍କା ପୋଡ଼ିଗଲେ, ସବୁ କଥା ଆପଣମାନେ ଜାଣାছে ରାମାୟଣ କଥା। କିନ୍ତୁ ସେ ରାମକୁ ସମ୍ବାଦ ଦେଲେ ଏମିତି ରାବଣ ନେଇକରି ସୀତାଙ୍କୁ ଅଶୋକବନରେ ରଖିଛି, କିନ୍ତୁ କେମିତି ଯିବେ, କେମିତି ଯିବେ, ସେ ସମୁଦ୍ର ପାର ହେବେ। ଲକ୍ଷ୍ମଣକୁ ରାମ ପଚାରିଲେ କେମିତି ସମୁଦ୍ର କେମିତି ପାର ହେବା, ତା ନହେଲେ ତ ଆମେ ଲଙ୍କାକୁ କେମିତି ବିଜୟ କରିବା। ସେତେବେଳେ ଲକ୍ଷ୍ମଣ କହିଲେ ଯେ ବକତାଲଭ୍ୟ ଜଣେ ଋଷି ଅଛନ୍ତି ଏଠୁ କେତେ କୋଷ ଦୂରରେ, ତପସ୍ୟା କରୁଛନ୍ତି, ଗୋଟେ ଅତ୍ୟନ୍ତ ସାଧୁ, ସେ ଜଣେ ସେ କହିଦେଇପାରିବେ ଆମକୁ କିପରି ଭାବରେ ଆମେ ଲଙ୍କାକୁ ଯାଇପାରିବା।
ସେ ତାପରେ ବକତାଲଭ୍ୟ ଯେଉଁ ଋଷି ରାମଚନ୍ଦ୍ର ପରି ତାଙ୍କ ପାଖକୁ ଯାଇଥିଲେ ଲକ୍ଷ୍ମଣଙ୍କ ସହିତ। ବକତାଲଭ୍ୟ ଋଷିକୁ ପ୍ରାର୍ଥନା କଲେ। ଋଷିମାନଙ୍କର କେତେ ଶକ୍ତି ଦେଖନ୍ତୁ, ସେତେବେଳେ ପ୍ରାର୍ଥନା କଲେ, ହେ ମହର୍ଷି, ମୁଁ କିପରି ପାର ହେବି, ସମୁଦ୍ର ପାର ହେଇକିରି ଲଙ୍କାରେ ପହଞ୍ଚିକିରି ସୀତାଙ୍କୁ ରକ୍ଷା, ସୀତାଙ୍କୁ ଉଦ୍ଧାର କରିବି, ମୋତେ ବତେଇ ଦିଅନ୍ତୁ। ବକ୍ତାଲଭ୍ୟ କହିଲେ, ରାମଚନ୍ଦ୍ର, ଆପଣ ତ ପୁରୁଷୋତ୍ତମ, ଆପଣଙ୍କୁ ମୁଁ କ'ଣ କହିବି? ଆପଣ ଯଦି ଏଇ ଏକାଦଶୀ ବ୍ରତ, ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ ବ୍ରତ ପାଳନ କରନ୍ତି ବିଧିବଦ୍ଧ ଭାବରେ, ତାହେଲେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ, ଲଙ୍କାକୁ ଯାଇପାରିବେ। ରାମଚନ୍ଦ୍ର ପାଳନ କରିଥିଲେ ବକତାଲଭ୍ୟ ଋଷିଙ୍କ ପରାମର୍ଶ ଅନୁସାରେ ଏବଂ ବିଜୟ ଲାଭ କରିଥିଲେ। ସେଇଥିପାଇଁ ଏ ଏକାଦଶୀର ନାମ ହେଉଛି ବିଜୟା ଏକାଦଶୀ। ଏଥିରେ ଏଇ ତିନୋଟି ଗୁଣ ଅଛି। ଏକାଦଶୀ କଲେ ଏହା ସର୍ବପ୍ରାଚୀନ ଏକାଦଶୀ, ଏଟା ହେଉଛି ପବିତ୍ର ଏକାଦଶୀ ଏବଂ ଏ ପାପ ନାଶକାରିଣୀ। ଏକାଦଶୀ ପାପ ନାଶ ହେଇଯାଏ ଏକାଦଶୀ ପାଳନ କଲେ। ତେଣୁ ଶ୍ରଦ୍ଧା ଭକ୍ତିର ସହିତ ଏ ଏକାଦଶୀ ପାଳନ କରିବା ଉଚିତ। ଏହା ନାଁ ହେଉଛି ବିଜୟ ଏକାଦଶୀ। ୟା ନାଁର ହେଉଛି ଆଉ ଗୋଟେ ନାମ ହେଉଛି କ'ଣ? ଇଏ ହେଉଛି ଆକୁ ପଙ୍କୋଦ୍ଧାର ଏକାଦଶୀ। ଏଇ ଯେଉଁ ଏକାଦଶୀ, ଆଜି ଯେଉଁ ଏକାଦଶୀ ହେଉଛି, ଏ ଯେଉଁ ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ, ଏହା ନାଁ ହେଉଛି ବିଜୟା ଏକାଦଶୀ। କାରଣ ଏଥିରେ ବିଜୟ ଲାଭ କରିଥିଲେ ଭଗବାନ ରାମଚନ୍ଦ୍ର ବକତାଲଭ୍ୟ ଋଷିଙ୍କ ପରାମର୍ଶ ଅନୁସାରେ। ତେଣୁ ଏଇ ଏକାଦଶୀର ପବିତ୍ର ତିଥିରେ ଆମର କ'ଣ ହୁଏ ନା, ଲୋକନାଥ ଯିଏ ଅଛନ୍ତି ଜଗନ୍ନାଥଙ୍କ ପୀଠରେ ପୁରୁଷୋତ୍ତମ ଧାମରେ, ଲୋକନାଥଙ୍କର ଆଜି ପଙ୍କ ଉଦ୍ଧାର। ଲୋକନାଥ ସବୁରେ ବିଭିନ୍ନ ପ୍ରକାର ବେଲପତ୍ରଠୁ ଆରମ୍ଭ କରି ସବୁ ପୁଷ୍ପ କ'ଣ ଘୋଡ଼େଇ ହେଇଯାଇଥାନ୍ତି, ପୁରା ପାଣି ଥାଏ କିନ୍ତୁ ପଙ୍କରେ ପୋଡ଼ି ହେଇଯାଇଥାନ୍ତି ସଦାଶିବ। ତାଙ୍କୁ ତାଙ୍କ ପଙ୍କ ଉଦ୍ଧାର କରି, ପଙ୍କରୁ ଉଦ୍ଧାର କରି ଲୋକ ସଦାଶିବଙ୍କୁ ଦର୍ଶନ କରୁଥିବାରୁ ୟାଙ୍କ ନାଁ ହେଉଛି, ୟାଙ୍କ ଏ ଏକାଦଶୀର ନାମ ହେଉଛି ପଙ୍କୋଦ୍ଧାର ଏକାଦଶୀ। ତେଣୁ ୟାକୁ ବିଜୟ ଏକାଦଶୀ କହନ୍ତି ଏବଂ ପଙ୍କୋଦ୍ଧାର ଏକାଦଶୀ କରନ୍ତି। ଏବଂ ଶମ୍ଭୁ ଯେ ଶିବ, ସେ ଆଜି ପବିତ୍ର ଦିନରେ ତାଙ୍କୁ ଦର୍ଶନ କଲେ କ'ଣ ହୁଏ ନା ସବୁ ପାପ ନାଶ ହେଇଯାଏ, ସବୁ ପାପ ନାଶ ହେଇଯାଏ। ତେଣୁ ଏଇ ପବିତ୍ର ଏକାଦଶୀ ଯେଉଁ ଆଜି ଯେଉଁ ହେଉଛି ବିଜୟା ଏକାଦଶୀ, ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ, ଏଇଥିରେ ସୁନ୍ଦର ଭାବରେ କେତେ କଥା କୁହା, ଯେଉଁ କଥା କୁହାଗଲା, ରାମଙ୍କ ଚରିତ, ବିଷ୍ଣୁଙ୍କ ଚରିତ, ଦୁର୍ବାସାଙ୍କ ସାପ, ଅମ୍ବରୀଶ କିପରି ଭାବରେ ବିଷ୍ଣୁ ଭକ୍ତ ଅମ୍ବରୀଶ କିପରି ଭାବରେ ତାଙ୍କୁ ରକ୍ଷା କରିଥିଲେ ପ୍ରଭୁ, ସୁଦର୍ଶନ ଚକ୍ର କିପରି ତାଙ୍କ ପାଖକୁ ଯାଇଥିଲେ, ଏସବୁ କଥା ଆପଣଙ୍କ ପରିବେଷଣ କରାଗଲା। ଏବଂ ଶିବ ହେଉଛନ୍ତି ସବୁଠୁ ବିଷ୍ଣୁ ଭକ୍ତ, ବୈଷ୍ଣବ ମାର୍ଗ ଯଥା ଶମ୍ଭୁ କୁହାଯାଇଛି। ବୈଷ୍ଣବ ମାର୍ଗ ଶମ୍ଭୁ ହେଉଛନ୍ତି ଶ୍ରେଷ୍ଠ ବୋଲି କୁହାଯାଇଛି ଭାଗବତର ଶେଷ ଶ୍ଲୋକରେ। ତେଣୁ ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନଂ ପ୍ରଣାମ ଦୁଃଖ ଶମନଂ ତନ୍ନମାମି ହରିଂ ପରଂ। ସେଠି ମଧ୍ୟ ଆଉ ଗୋଟେ ଜାଗାରେ କୁହାଯାଇଛି ଯେ ବୈଷ୍ଣବମାନଙ୍କ ଯଥା, ବୈଷ୍ଣବମାନଙ୍କ ଭିତରେ ଯେମିତି ଶମ୍ଭୁ ଶ୍ରେଷ୍ଠ, ବୈଷ୍ଣବ ଶମ୍ଭୁ ହେଉଛନ୍ତି, ଶିବ ହେଉଛନ୍ତି ବୈଷ୍ଣବ ଶ୍ରେଷ୍ଠ, ଶ୍ରେଷ୍ଠ ବୈଷ୍ଣବ। ଆମେ ଶିବ ଭକ୍ତ ବୈଷ୍ଣବ ଆମେ କହିଥାଉ, ହେ ଶିବ ଭକ୍ତ, ମୁଁ ବିଷ୍ଣୁ ଭକ୍ତ ନୁହଁ ନା। ଶିବ ହେଉଛନ୍ତି, ଶିବ ମଧ୍ୟ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ଏହିପରି ଭାବରେ ଯେଉଁ ପବିତ୍ର କଥା ଆଜି ଆପଣମାନେ ଉପସ୍ଥାପନ କରାଗଲା, ଆଜି ଯେଉଁ ଏକାଦଶୀ ବିଷୟରେ ଆକୁ ବିଜୟ ଏକାଦଶୀ କହନ୍ତି, ଶମ୍ଭୁ ଏକାଦଶୀ କହନ୍ତି। ଆମ୍ଭେମାନେ ଏହି ଦିବ୍ୟ କଥାମୃତରେ ସବୁ ଏକାଦଶୀର ମାହାତ୍ମ୍ୟ ଆପଣଙ୍କ ଆଗରେ ଆମେମାନେ ବର୍ଣ୍ଣନା କରିବୁ। ଆପଣମାନେ ତାକୁ ଶୁଣିକିରି ଆନନ୍ଦିତ ହେବେ ଏବଂ କୃତାର୍ଥ ହେବେ। ଆଜି ଶେଷ କଥା ହେଉଛି ସେ ଯେଉଁ କିନ୍ତୁ ପୁରୁଷୋତ୍ତମବାସୀମାନେ ସେମାନେ କ'ଣ କରନ୍ତି, ଯାହା ଆପଣଙ୍କୁ ଆଗରୁ କହିଥିଲି, ସେମାନେ ଅଭଡ଼ା ଖାଇବେ। ଅଭଡ଼ା ହେଉଛି ବ୍ରହ୍ମାନ୍ନ, ବ୍ରହ୍ମଙ୍କର ଅନ୍ନ, ପ୍ରଭୁଙ୍କର ତୁଳସୀ ପଡ଼ିକି ସେ ଅନ୍ନ ହେଇଛି। ତେଣୁ ଏକାଦଶୀ ଦିନ କୁହାଯାଇପାରିବ ଖାଇପାରନ୍ତି ଆପଣମାନେ, ପ୍ରସାଦ ରୂପେ ମହାପ୍ରସାଦ ଗ୍ରହଣ କରିପାରନ୍ତି। ଅନ୍ୟ କିନ୍ତୁ ଜଳ ଫଳ କିଛି ଖାଇପାରିବେନି, କାରଣ ପୂର୍ବରୁ କହିଛି ଜଳ ଫଳ କିଛି ଖାଇଲେ ତା ଦ୍ୱାରା କ'ଣ ହୁଏ ନା ତାଙ୍କୁ ବହୁତ କଷ୍ଟ ହୁଏ, ପ୍ରଭୁଙ୍କୁ କଷ୍ଟ ହୁଏ। ତେଣୁ ସେ ଯେଉଁଟା କହିଥିଲି ଆପଣଙ୍କୁ, ଜଳ ମୂଳ ଫଳେ ଭକ୍ଷଣେ ମୋତେ ଶଲ୍ୟଗ୍ରାହୀ, ଯେମିତି ଶଲ୍ୟ ଗୋଟା ବଜ୍ର ପଡ଼ିଲେ କଷ୍ଟ ହୁଏ, ମୋତେ ବହୁତ ଶୂଳ ଭଳିଆ ଶୂଳ କଷ୍ଟ ମୋତେ ଦିଏ, ଭଗବାନ କହିଥିଲେ। କିନ୍ତୁ ଏକାଦଶୀରେ ଖିଆଯାଇପାରିବ ମହାପ୍ରସାଦ, ପ୍ରସାଦ ଗ୍ରହଣ କରାଯାଇପାରିବ। ମହାପ୍ରସାଦ ବ୍ରହ୍ମାଣ୍ଡ ବ୍ରହ୍ମଙ୍କର ସମର୍ପିତ ହେଇଛି, ତେଣୁ ତାକୁ ଭଲ ଅର୍ପଣ କରାଯାଇପାରିବ ଏବଂ ମହାପ୍ରସାଦ ଲୋକ ମଧ୍ୟ ଏଇ ଏକାଦଶୀରେ ଖାଆନ୍ତି। ପ୍ରଭୁ ଏକାଦଶୀକୁ ସେଇଥିପାଇଁ ଏକାଦଶୀର କିଛି ପ୍ରାଦୁର୍ଭାବ, ଏକାଦଶୀର ସବୁ କ୍ଷମତା ନେଇଯିବାରୁ ପ୍ରଭୁ ଏକାଦଶୀ ଦିନ କ'ଣ କରୁଛନ୍ତି ନା ଏକାଦଶୀ ଦିନ ତାଙ୍କୁ କ'ଣ ଏକା ବନ୍ଦୀ କରି ରଖିଛନ୍ତି।
ପଶ୍ଚିମ ଦ୍ୱାରରେ ଆପଣ ଗଲାବେଳକୁ ଯେତେବେଳେ ବୁଲିଯିବେ, ନୃସିଂହ ଯେଉଁଠି ଦ୍ୱାରରେ ଅଛନ୍ତି, ଉପରେ ଅଛନ୍ତି, ତାଙ୍କ ତଳେ ସବା ତଳେ ଠିକ୍ ସାକ୍ଷୀଗୋପାଳ ମନ୍ଦିରର ଠିକ୍ ସାମ୍ନାରେ ଆପଣ ଦେଖିବେ, ଯେଉଁଠି ସାକ୍ଷୀଗୋପାଳ ବିଜୟ କରିଛନ୍ତି ତା ସାମ୍ନାରେ ଗୋଟିଏ ମୂର୍ତ୍ତି ଅଛି। ସେଠି ମୂର୍ତ୍ତି, ସେଠି ଏକାଦଶୀକୁ ବନ୍ଦନ କରିକିରି ବାନ୍ଧିକିରି ରଖିଛନ୍ତି, ବାନ୍ଧିକି ରଖିଛନ୍ତି, ପ୍ରଭୁ ବନ୍ଦୀ କରି ରଖିଛନ୍ତି। ଏକାଦଶୀର କିଛି କ୍ଷମତା ନାହିଁ। ତେଣୁ ବନ୍ଦୀନି ଏକାଦଶୀ ଏବଂ ବନ୍ଦିତ ପୁରୁଷୋତ୍ତମ ସେଇ ଧାମର କଥା ଆପଣଙ୍କ ଆଗରେ ଆଜି ପରିବେଷଣ କରି ଆମେ ନିଜକୁ ଧନ୍ୟ ମଣୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।